ଶିଶୁବାଟିକା ବିଭାଗର ଭାଇ ଭଉଣୀମାନେ, ଆଜି ତୁମମାନଙ୍କ ପାଇଁ ସୁନ୍ଦର କ୍ରିୟାକଳାପଟିଏ ଅଛି। ଦେଖିବା, ଶିଖିବା ଏବଂ ଘରେ ତାହାକୁ ଅଭ୍ୟାସ କରିବା। କ'ଣ ଅଛି ନା, ବିଭିନ୍ନ ପ୍ରକାର ରଙ୍ଗକୁ ଆମେ ଖାତାରେ ପକାଇ ତାହାକୁ ପାଟିରେ ଆମେ ଫୁଙ୍କିବା। ଦେଖିବା କିଭଳି ଚିତ୍ର ହେବ ବା କ'ଣ ଦିଶିବ। ମୋ ପାଖରେ କମଳା ରଙ୍ଗ ଅଛି, ହଳଦୀ ରଙ୍ଗ ଅଛି, ନୀଳ ରଙ୍ଗ ଅଛି, ଲାଲ ରଙ୍ଗ ଅଛି, କଳା ରଙ୍ଗ ଅଛି, ଏମିତି ବିଭିନ୍ନ ପ୍ରକାର ରଙ୍ଗ ସବୁ ମୁଁ ନେଇଛି। ଏବେ ସେଇ ରଙ୍ଗରୁ ବୁନ୍ଦାଏ ବୁନ୍ଦାଏ ଆମେ କାଗଜରେ ପକାଇବା ଏମିତି ବା ଖାତାରେ ଆମେ ପକାଇବା। କମଳା ରଙ୍ଗ ପଡ଼ିସାରିଲା, ଏବେ କିଛି ଲାଲ ରଙ୍ଗ ପକାଇବା। ପକାଇ ସାରିଲେ ଏବେ ଆମେ ହଳଦୀ ରଙ୍ଗରୁ କିଛି ପକାଇବା। ମୁଁ ଗୋଟେ ତୁଳି ନେଇଛି ବା ତୁଳା ରଖିଥିଲି ପାଖରେ। ହଳଦୀ ରଙ୍ଗ ପକାଇ ସାରିଲେ ଏବେ ଆମେ କିଛି ବ୍ଲୁ ରଙ୍ଗ ପକାଇବା ବା ନୀଳ ରଙ୍ଗ କିଛି ପକାଇଲେ। ପକାଇ ସାରିଲେ ଏବେ ଆମେ କଳା ରଙ୍ଗ କିଛି ପକାଇଦେବା ସେଥିରେ। ପକାଇ ସାରିଲେ ଆମେ ରଙ୍ଗ, ତାପରେ ଆମେ କ'ଣ କରିବା? ଏହାକୁ ଆମେ ପାଟିରେ ଫୁଙ୍କିବା ନାଇଁ।
ଦୁର୍ଗା ପୂଜାରେ ପଟ୍ଟାମୁଣ୍ଡାଇ ମାର୍କେଟ 1 ନମ୍ବର ହୋଲସେଲ କାଉଣ୍ଟର ଖୋଲୁଛି ବି ବଜାର ଆପଣଙ୍କ ସପରିବାର ପହଞ୍ଚିବ ଆପଣ ଆମ ସପିଂ ମଲ୍ ବି ବଜାର।
ଦେଖିବା।
5 ମହଲାରେ ଖୋଲୁଛି 1 ନମ୍ବର ସପିଂ ମଲ୍, ଅତ୍ୟାଧୁନିକ ସପିଂ ମଲ୍ ବି ବଜାର। ବି ବଜାର ଖୋଲୁଛି ଆପଣଙ୍କ ପାଇଁ ଆଦର୍ଶ ମାର୍କେଟ ପଟ୍ଟାମୁଣ୍ଡାଇ।
ଦେଖିବା ଏବେ କେଡ଼େ ସୁନ୍ଦର ଦିଶୁଛି। ଦେଖିଲେ, ଏସବୁ ରଙ୍ଗ ସବୁ ମିଶି ଯାଇଛି ନା? ଆମକୁ ବଳ ପ୍ରୟୋଗ କରି ଫୁଙ୍କିବାକୁ ପଡୁଛି ପାଟିରେ ନା, ଜୋରରେ ଆମେ ଶ୍ୱାସ ନେଇ ତାପରେ ଆମକୁ ଫୁଙ୍କିବାକୁ ପଡୁଛି। ଦେଖ କେତେ ସୁନ୍ଦର ଚିତ୍ର ହେଇଗଲା ବିଭିନ୍ନ। ବାহ, ଦେଖିବାକୁ ମଧ୍ୟ କେତେ ସୁନ୍ଦର ଲାଗୁଛି। ଏହିଭଳି କ୍ରିୟାକଳାପ କଲେ ତୁମେମାନେ ବିଭିନ୍ନ ରଙ୍ଗର ପରିଚୟ ପାଇବା ସହିତ ଆନନ୍ଦ ମଧ୍ୟ ଅନୁଭବ କରିପାରିବ ଏବଂ ତୁମର ସୌନ୍ଦର୍ଯ୍ୟବୋଧ ଜ୍ଞାନର ବିକାଶ ମଧ୍ୟ ହେବ। ହେଲା କି? ମନେ ରହିଲା? କେଡ଼େ ସୁନ୍ଦର ଛବିଟିଏ ହେଇଗଲା। ତୁମେମାନେ ଏଇଭଳି ମାଙ୍କ ପାଖରେ ବସି ଘରେ କ୍ରିୟାକଳାପ ଖାତାରେ ବିଭିନ୍ନ ରଙ୍ଗ ପକାଇ ତାହାକୁ ପାଟିରେ ଫୁଙ୍କିବା ଅଭ୍ୟାସ କରି ସୁନ୍ଦର ଛବି ସବୁ ତିଆରି କରିବ। ଧନ୍ୟବାଦ।